ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ କେଉଁ ଜାଗାରୁ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ତାହେଲେ ଚାଲନ୍ତୁ, ସକାଳୁ ସ୍ନାନ କରିବା ପରେ ଠାକୁର ଘରେ ଗୋଟିଏ ତେଲର ଦୀପ ଏବଂ ଗୋଟିଏ ଘିଅ ଦୀପ ଜାଳିବା ଉଚିତ। ତା ସହିତ ଧୂପବତୀ ଲଗାଇ ବାତାବରଣ ସୁଗନ୍ଧିତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଠାକୁର ଘରେ ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରିବା ଉଚିତ ଏବଂ ତାଙ୍କୁ ସ୍ନାନ କରାଇବା ପରେ ବସ୍ତ୍ର, କୁଙ୍କୁମ, ଅକ୍ଷତ ଏବଂ ଧୂପ ଜଳାଇ ଅର୍ଚ୍ଚନା କରିବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। ଗଣେଶଙ୍କ ପରେ ନାରାୟଣଙ୍କୁ ଧ୍ୟାନ କରିବା ସହିତ ଧୂପ, ଦୀପ, ଚନ୍ଦନ ଏବଂ ପୁଷ୍ପ ଅର୍ପଣ କରି ପୂଜା ଅର୍ଚ୍ଚନା କରିବା ଉଚିତ। ଏହା କଲ୍ୟାଣକାରୀ ହୋଇଥାଏ। ତାଙ୍କ ପରେ ମହାଦେବଙ୍କୁ ପୁଷ୍ପ, ଅକ୍ଷତ ଏବଂ ଚନ୍ଦନ ଇତ୍ୟାଦି ଅର୍ପଣ କରି ଦାନ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ତାଙ୍କ ପରେ ମାତା ଦୁର୍ଗା ଏବଂ ସୂର୍ଯ୍ୟଦେବଙ୍କୁ ପୁଷ୍ପ ସହିତ ଦୀପ ଇତ୍ୟାଦି ଦ୍ୱାରା ପୂଜା ଆରାଧନା କରିବା ଉଚିତ। ଏହା କଲ୍ୟାଣକାରୀ ହୋଇଥାଏ। ଏହିସବୁ କାର୍ଯ୍ୟ ସମାପନ ପରେ ପଞ୍ଚଦେବତାଙ୍କୁ ମିଠାଇ, ଫଳ ଏବଂ ଜଳ ଅର୍ପଣ କରିବା ଉଚିତ ଏବଂ ତାପରେ ପଞ୍ଚଦେବତାଙ୍କ ଆରତି କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ପୂଜାର ଅନ୍ତିମ ପର୍ଯ୍ୟାୟରେ ପୁଷ୍ପାଞ୍ଜଳି ପଞ୍ଚଦେବତାଙ୍କୁ ଅର୍ପଣ କରି ପୂଜାରେ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରିବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପୂଜା ସମୟରେ ଭଲ ଭାବେ ଧୁଆ ହୋଇଥିବା ସଫାସୁତୁରା କପଡ଼ା ପିନ୍ଧିବା ଉଚିତ ଏବଂ ଧୋତି, କୁର୍ତ୍ତା ଇତ୍ୟାଦିର ବ୍ୟବହାର କରିବା ଦ୍ୱାରା ଶୁଭ ହୋଇଥାଏ। ପୂଜା ସମୟରେ ଜଳକୁ କେବେ ବି ପ୍ଲାଷ୍ଟିକ୍ ଜିନିଷରେ ରଖିବା ଉଚିତ ନୁହେଁ ଏବଂ ତମ୍ବା ପାତ୍ରରେ ଜଳ ରଖି ପୂଜାରେ ବ୍ୟବହାର କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପୂଜା ସମୟରେ ସୂର୍ଯ୍ୟଙ୍କୁ ଶଙ୍ଖ ମାଧ୍ୟମରେ ଜଳ ଅର୍ପଣ କରିବା ଉଚିତ ନୁହେଁ ଏବଂ ଶାଳଗ୍ରାମ ଉପରେ ଅକ୍ଷତ ଅର୍ପଣ କରିବା ଅନୁଚିତ। ପୂଜା ପାଇଁ ତୁଳସୀ ପତ୍ର କେବେ ବି ଅଗାଧୁଆ ତୋଳିବା ଉଚିତ ନୁହେଁ। ଏହା ପୂଜା କାର୍ଯ୍ୟ ପାଇଁ ଉପଯୁକ୍ତ ହୋଇନଥାଏ। ପୂଜା ସମୟରେ କେବେ ବି ଫୁଲକୁ ପାଣିରେ ରଖିବା ଉଚିତ ନୁହେଁ କିମ୍ବା ଖଣ୍ଡିତ ପୁଷ୍ପ ପୂଜା କାର୍ଯ୍ୟରେ ବ୍ୟବହାର କରିବା ଅନୁଚିତ। ପୂଜା ସମୟରେ ଲାଲ ରଙ୍ଗର ଆସନରେ ବସିବା ଉଚିତ ଏବଂ ତମ୍ବା କିମ୍ବା ପିତ୍ତଳ ବାସନ ପୂଜାରେ ବ୍ୟବହାର କରିବା ଦ୍ୱାରା ଶୁଭ ହୋଇଥାଏ। ପୂଜା କରିବା ସମୟରେ ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ପୂଜା କାର୍ଯ୍ୟ ସମାପନ କରିବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଠାକୁର ଘରେ କେବେ ବି ଦୁଇଟି ଶଙ୍ଖ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳହ ଦେଖାଦେବାର ସମ୍ଭାବନା ରହିଥାଏ। ତେଣୁ ଗୋଟିଏ ରଖିବା ଦ୍ୱାରା ଶୁଭ ହୋଇଥାଏ। ଗଣେଶଙ୍କ ପୂଜା ସମୟରେ ତୁଳସୀ ପତ୍ରର ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ନାରାୟଣଙ୍କୁ ଭୋଗ ଲଗାଇବା ସମୟରେ ତୁଳସୀ ପତ୍ରର ବ୍ୟବହାର କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଘରେ କୁଳଦେବତାଙ୍କ ଚିତ୍ର ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଇବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଠାକୁର ଘରର କବାଟ ଟିଣ କିମ୍ବା ଲୁହାରେ କରିବା ଉଚିତ ନୁହେଁ କିମ୍ବା ଲୁହା ଗ୍ରିଲ୍ ଲଗାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଘରେ ଦୁଇଟି ଶିବଲିଙ୍ଗ, ତିନୋଟି ଗଣେଶଙ୍କ ମୂର୍ତ୍ତି, ଦୁଇଟି ସୂର୍ଯ୍ୟଙ୍କ ଫଟୋ କିମ୍ବା ପ୍ରତିମା, ତିନୋଟି ଦେବୀ ମୂର୍ତ୍ତି ଏବଂ ଦୁଇଟି ଶାଳଗ୍ରାମ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଗୃହରେ ଅଶାନ୍ତି ଦେଖାଦିଏ। କେବେ ବି ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ଘରର ନୈଋତ୍ୟ କୋଣରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା କାର୍ଯ୍ୟରେ ବାଧାବିଘ୍ନ ଆସିଥାଏ। ଠାକୁର ଘରେ ସମସ୍ତ ଦେବତାଙ୍କ ମୁହଁ ପଶ୍ଚିମ ଦିଗକୁ ହେବା ଉଚିତ। ସେହିପରି ହନୁମାନ ଏବଂ କୁବେରଙ୍କ ମୁଖ ଦକ୍ଷିଣ ଦିଗକୁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଠାକୁର ପୂଜା କରିବା ସମୟରେ ଠାକୁରଙ୍କ ସମ୍ମୁଖରେ ବସି ପୂଜା କରିବା ଉଚିତ ନୁହେଁ। ଠାକୁରଙ୍କ ଡାହାଣ ପଟ କୋଣରେ ବସି ପୂଜା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଠାକୁର ଘରେ ପୂର୍ବପୁରୁଷଙ୍କ ଫଟୋ, ପ୍ରସାଧନ ସାମଗ୍ରୀ ଏବଂ ଝାଡ଼ୁ ଇତ୍ୟାଦି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଠାକୁରଙ୍କୁ ପୂଜା କରିବା ସମୟରେ କେବେ ବି ଗୋଟିଏ ହାତରେ ପ୍ରଣାମ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସମସ୍ତ ପୁଣ୍ୟ ନଷ୍ଟ ହୋଇଥାଏ।
ଠାକୁର ଘରେ ଦୀପ ପ୍ରଜ୍ୱଳନ କରିବା ସମୟରେ କେବେ ବି ଦୀପରୁ ଦୀପ ଲଗାଇବା ଉଚିତ ନୁହେଁ ଏବଂ ଘିଅ ଦୀପ ଠାକୁରଙ୍କ ଡାହାଣ ପଟରେ କିଛି ଚାଉଳ ଉପରେ ରଖିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ପୂଜା ସମୟରେ ପୂର୍ବକୁ ମୁଖ କରି ବସିବା ପରେ ନିଜର ବାମ ପଟରେ ଘଣ୍ଟି ଏବଂ ଧୂପ ରଖିବା ଉଚିତ। ସେହିପରି ଡାହାଣ ପଟରେ ଶଙ୍ଖ, ଜଳପାତ୍ର ଏବଂ ପୂଜା ସାମଗ୍ରୀ ରଖିବା ଦ୍ୱାରା ଶୁଭ ହୋଇଥାଏ। ଠାକୁର ପୂଜା କରିବା ପୂର୍ବରୁ ମଥାରେ ତିଳକ ଧାରଣ କରିବା ଉଚିତ। ଏହାଦ୍ୱାରା ଶୁଭ ହେବା ସହିତ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ଦିନ 12ଟାରୁ 4ଟା ଭିତରେ ଠାକୁର ପୂଜା କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଏହା ବର୍ଜିତ ହୋଇଥାଏ, କାରଣ ଠାକୁରଙ୍କ ବିଶ୍ରାମ ସମୟ ହୋଇଥାଏ। ଯଦି ଘରେ କୌଣସି ଅଶୁଦ୍ଧି ହୋଇଥାଏ, ତେବେ ଠାକୁର ପୂଜା କିମ୍ବା ଦେବ ଦର୍ଶନ କରିବା ଉଚିତ ନୁହେଁ। ଏହା ଶାସ୍ତ୍ର ଅନୁସାରେ ବର୍ଜିତ ହୋଇଥାଏ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟଗ୍ରହଣର 12 ଘଣ୍ଟା ପୂର୍ବରୁ ଅଶୁଦ୍ଧି କାଳ ହୋଇଥାଏ। ତେଣୁ ଏହି ସମୟରେ ପୂଜା କାର୍ଯ୍ୟ ହୋଇନଥାଏ ଏବଂ ଗ୍ରହଣ ପରେ ସ୍ନାନ କରି ପୂଜା ସ୍ଥଳ ପବିତ୍ର କରିବା ପରେ ଠାକୁର ପୂଜା କରାଯାଇଥାଏ। ମହିଳାମାନେ ମାସିକ ଧର୍ମ ସମୟରେ କେବେ ବି ପୂଜା ପାଠ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଶାସ୍ତ୍ର ଅନୁସାରେ ନିଷେଧ ମଧ୍ୟ ହୋଇଥାଏ। ସନ୍ଧ୍ୟା ସମୟରେ ଅର୍ଥାତ୍ ସୂର୍ଯ୍ୟାସ୍ତ ସମୟରେ ଠାକୁର ପୂଜା କରାଯାଇଥାଏ ଏବଂ ଏହି ସମୟରେ ଠାକୁର ପୂଜା କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ସକାଳ ସମୟରେ ସ୍ନାନ ସାରିବା ପରେ ଭୋର 6ଟାରୁ 8ଟା ଭିତରେ ଠାକୁର ପୂଜା କରିବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ସକାଳୁ ଠାକୁର ପୂଜା କରିବା ଦ୍ୱାରା ଦିନସାରା ସକାରାତ୍ମକ ଶକ୍ତିର ଅନୁଭବ ହୋଇଥାଏ ଏବଂ କାର୍ଯ୍ୟରେ ଏକାଗ୍ରତା ବୃଦ୍ଧି ହୋଇଥାଏ। ଠାକୁର ଘରେ ଡିଆସିଲି ବ୍ୟବହାର କରିସାରିବା ପରେ କେବେ ବି ଭିତରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ଠାକୁର ଘର ବାହାରେ ରଖିବା ଉଚିତ। ଠାକୁର ଘରେ କେବେ ବି ମଉଳି ଯାଇଥିବା ଫୁଲ କିମ୍ବା ବାସି ଫୁଲ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଠାକୁର ଘରେ ଧୂପବତୀର ଜଳେଇବା ଧୂଳି କିମ୍ବା ପାଉଁଶ ରଖିବା ଉଚିତ ନୁହେଁ। ସେହିପରି ଦରପୋଡ଼ା ଦିଆସିଲି କାଠି ପକାଇବା ଅନୁଚିତ, ଏହା ଅଶୁଭ ହୋଇଥାଏ। ଘରେ ଯଦି ଧନହାନି ହେଉଥାଏ, ତେବେ 5ଟି ମଙ୍ଗଳବାର ଏବଂ ଶନିବାରରେ ତେଲରେ ସିନ୍ଦୁର ଗୋଳାଇ ହନୁମାନଙ୍କୁ ଅର୍ପଣ କଲେ ତାହା ଦୂର ହୋଇଥାଏ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ହେଉଥାଏ, ଘରର ମୁଖ୍ୟ କବାଟରେ ସ୍ୱସ୍ତିକ ଚିହ୍ନଟିଏ ସିନ୍ଦୁରରେ ଆଙ୍କିବା ଦ୍ୱାରା ସମସ୍ତ କଳି ଝଗଡ଼ା ଦୂର ହୋଇଥାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ବେଳେ